ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କଂଗ୍ରେସର ୬ ଘଣ୍ଟିଆ ବନ୍ଦ ପାଳନ। ତୈଳ ଦର ବୃଦ୍ଧିକୁ ନେଇ ପାଟଣା କଂଗ୍ରେସ ପକ୍ଷରୁ ପାଟଣା ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନରେ ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଦ୍ୟାଧର ନାୟକ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମଣ କୁମାର ଦାସ, ଜ୍ଞାନରଞ୍ଜନ ମିଶ୍ର, ଲକ୍ଷ୍ମୀଧର ପଟ୍ଟନାୟକ, ଗୌତମ ମହାନ୍ତ, ପ୍ରଦୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ପାଟଣା ବ୍ଲକର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଠିକ୍ ସେହିପରି ଭାବେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ୪୯ ନମ୍ବର ଜାତୀୟ ରାଜପଥକୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ଚକ୍କା ଜାମ୍ କରାଯାଇଥିଲା କଂଗ୍ରେସ କର୍ମୀଙ୍କ ଦ୍ୱାରା। ଏହି ଚକ୍କା ଜାମ୍ରେ କଲିକତା ଓ ବମ୍ବେକୁ ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରାଯାଇଥିବା ଫଳରେ ଯାତାୟାତରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଏହି ୬ ଘଣ୍ଟିଆ ଚକ୍କାଜାମ୍ ସରକାରଙ୍କ ତୈଳ ଦର ବୃଦ୍ଧି ଓ କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦୃଢ଼ ବିରୋଧ କରି ଚକ୍କାଜାମ୍ କରିଛନ୍ତି। ଏହି ଦାବିରେ ପାଟଣା ବ୍ଲକ ସଭାପତି କଂଗ୍ରେସର ଶତ୍ରୁଘ୍ନ ସିଂ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଓ କଂଗ୍ରେସ କର୍ମୀଙ୍କ ମିଳିତ ସହଯୋଗରେ ତୁରୁମୁଙ୍ଗା ବନ୍ଦ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତୁରୁମୁଙ୍ଗା ପୋଲିସ ମୁତୟନ ହୋଇଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।